ହାଇ, ହ୍ୟାଲୋ, ନମସ୍କାର। କେମିତି છો, କେମିତି ଅଛନ୍ତି? ହୋପ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ସତରେ ଭଲ ରହ ୟାର, ସେଥିରେ କ'ଣ ଅଛି? ଏବେ ଆମମାନେ ଯେଉଁ ସବୁ ନ୍ୟୁଜ୍ ଶୁଣିବାକୁ ପାଉଛୁ କି ଦେଖିବାକୁ ପାଉଛୁ, ସେଟା ସବୁ କୋଉଠି? ଅବଭିୟସଲି ନ୍ୟୁଜ୍ ଚ୍ୟାନେଲ। ମୁଁ ବି କ'ଣ ପଚାରୁଛି, ନ୍ୟୁଜ୍ ପେପର ବି ଅଛି, କିନ୍ତୁ ନ୍ୟୁଜ୍ ପେପର ଆଉ ଆଜି ଏତେ ଚାଲୁନି। ଯୋଉ ଟିକେ ଡେଟ୍ରେ ଆଉ ଲୋକଙ୍କ ପାଖରେ କାହା ପାଖରେ ସମୟ ନାହିଁ କି ମୋ ପାଖରେ ସମୟ ନାହିଁ, ଆଉ ଲୋକଙ୍କ ପାଖରେ କାହା ପାଖରେ ସେମିତି ସମୟ ନାହିଁ, ତ ସେଥିପାଇଁ ଲୋକ ଆଉ ନ୍ୟୁଜ୍ ପେପର ପଢ଼ୁନାହାନ୍ତି। ତ ଯେତେ ଯାହା ଡାଲମା ଘାଣ୍ଟିଆ ଘାଣ୍ଟି ନ୍ୟୁଜ୍ ତ ସେମାନେ ସବୁ ଫୋନରେ ଦେଖି ଦେଖି ପକାଉଛନ୍ତି। ତ ଆଜି ଆମେ ଏଇ ଟପିକ୍ ଉପରେ କଥା ହେବା, ନ୍ୟୁଜ୍ ରିପୋର୍ଟିଂ ଉପରେ। ଖାଲି କ'ଣ ସେମିତି ଷ୍ଟାର୍ଟ କରିଦେବା ବିନା ଇଣ୍ଟ୍ରୋ ନ ଦେଖି? ଆଁ ଆଗ କାଳରେ ନ୍ୟୁଜ୍ ରିପୋର୍ଟିଂ ଏତେ ଭଦ୍ରରେ କରୁଥିଲେ ଯେ ପୁରା ନ୍ୟୁଜ୍ ଶୁଣିବାକୁ, ନ୍ୟୁଜ୍ ଦେଖିବାକୁ ଟିକେ ଭଲ ବି ଲାଗୁଥିଲା। ବିଦ୍ୟାର ନ୍ୟୁଜ୍ ରିପୋର୍ଟିଂ ଏବେ ଏମିତି ଅଛି ନା, ଏମିତି ଚାଲିଛି, ମାନେ କହିଲେ ନ ସରେ, କହିଲେ ନ ଚଳେ। ମାନେ ଏମାନଙ୍କୁ ଏବେ ଆଉ ନ୍ୟୁଜ୍ ଦରକାର ନାହିଁ, ଏମାନଙ୍କୁ ଏବେ ଦରକାର ଗରମ ମସଲା। ମାନେ ଏମିତି ଗରମ ମସଲା, ମାନେ ସେ ସକାଳରୁ ରାତି ଯାକେ ଆଉ ରାତିରୁ ଦିନ ଯାକେ, ଦିନରୁ ସକାଳ ଯାକେ ସେ ତମମାନଙ୍କୁ ଏମିତି ଦେଖାଉଥିବେ ଆଉ ନିଜେ ଚାଟୁଥିବେ ଏଇ ମସଲାକୁ, ଆଉ ତମକୁ ବି ଏଇ ମସଲାକୁ ଚଟଉଥିବେ। ଆଙ୍କର ଦରକାର ପଡ଼ିଲେ ନା ଇଏ ମସଲାକୁ ସେମିତି ଡେଲି ଡେଲି ତ ଚାଟି ଚାଟି, ନିଜେ ଦରକାର ପଡ଼ିଲେ ତମକୁ ଡେଲି ଚଟେଇକି ପୁରା ମାସ ଯାକେ ଚଟେଇବେ। ମାନେ ଏଇ ନ୍ୟୁଜ୍କୁ ଦରକାର ପଡ଼ିଲେ ପୁରା ମାସ ମାସ ଯାକେ ଦେଖେଇବେ। ତମମାନେ କାହିଁ ମସଲା ଖୋଜୁଛ? ମସଲା ଖୋଜିବା ଦରକାର ହେଉଛି ସିରିଏଲ ବାଲାଙ୍କର। ସିରିଏଲ ବାଲାଙ୍କୁ ମସଲା ଦରକାର। ସିଏ ଯିଏ ଘରେ ବସି ସିରିଏଲ ଦେଖିବ, ସିଏ ଏଇ ମସଲା ତା ଦେହରେ ପୁରେଇଲେ ଭାଇ ତାର କିଛି ଟିଆରପି କମେଇବ କି ତାର ସିରିଏଲ ଟିକେ ଚାଲିବ। ସେମିତି ତ ସିରିଏଲ ଚାଲୁନି କି ଫିଲ୍ମ ଚାଲୁନି। ବ୍ୟବସ୍ଥା, ଅର୍ଥ ବସ୍ତା ସବୁ ତ ଢିଲା, ସବୁ ତ କିଛି ଖରାପ। ତାକୁ ଟିକେ ମସଲା ଛାଡ଼, ସେ ମସଲା ତମେ ନ ତାକୁ ନ ଦେଇକିନା ତମେ ଆଣିକି ତମ ନ୍ୟୁଜ୍ ଚ୍ୟାନେଲରେ ପୁରଉଛ। ଆରେ ଭାଇ, ତାକୁ ଟିକେ ଦେଖାଅ, ସିଏ ତା ଟିଆରପି ଫିଆରପି ଦେଖେଇକିନା ଇଏ କିଛି କରୁ। ତମମାନଙ୍କର ନ୍ୟୁଜ୍ ଅଛି ଭାଇ, ତମେ ମାନେ ଦିନେକରେ ହଜାରେ ଲୋକଙ୍କର ବହୁତ କିଛି ଘଟଣା ଘଟୁଛି ଯୋଉଟାକି ଦେଖେଇବା ଲାୟକ। ତମେ ସେଟା ନ ଦେଖିକିନା ତମେ ସେ ମସଲା ସିଏ ଖୋଜିବା କଥା, ତମେ କାହିଁ ସେ ମସଲା ଗୁଡ଼ାକ ତମ ନ୍ୟୁଜ୍ରେ ପୁରଉଛ? ତମକୁ କିଏ କହୁଛି ସେ ମସଲା ଗୁଡ଼ା ପୁରେଇବାକୁ? ଆଉ ବେଳ ଦରକାର ପଡ଼ିଲେ ଦିନେ ଦିନେ ଏମିତି ଏମିତିଆ ନ୍ୟୁଜ୍ କଭର କରୁଛି ଯେ ମାନେ ପୁରା ରକ୍ତ କ'ଣ ପିତ୍ତ କ'ଣ ମାନେ କ'ଣ ନାଇଁ କ'ଣ ଛିଡ଼ି ଯାଉଛି। କିଏ ପାଡ଼ିଲା, ଛିଙ୍କିଲା, ହଗିଲା, ଆଉ କିଏ କ'ଣ ସେଟା ବି ରିପୋର୍ଟିଂ କରୁନ। ବାଇ ଦ ୱେ, ତମର କିଛି ସେଲ୍ଫ ରେସ୍ପେକ୍ଟ ଅଛି କି ନାହିଁ? ତମର କିଛି ଫ୍ୟାମିଲି, ଘର ଫର ପରିବାର ତମର କିଛି ଅଛି ନା ନାହିଁ? ମୁଁ ଆଗେ ସେଇ ଜିନିଷଟା ପଚାରି, ତାପରେ ତମକୁ ଆଗକୁ କହିବି। ଅଛି ତ? ମତେ ତ କାହିଁ ଲାଗୁନି।
ଆରେ ଭାଇ, ତାଙ୍କର ଇନଫର୍ମେସନ୍ ଥିଲେ ସେମାନେ ଦେବେନି? ମଶାରୀ ଟାଙ୍ଗିକି ଆସି ତା ଭିତରେ ଶୋଉଛନ୍ତି। ମାନେ ଅଲଜ୍ୟା ଯଦି ହେଇଯିବେ, ଏଠି ଟୁଙ୍ଗୁରୁ ଭଳି ହିଁ ଷ୍ଟାର ହବ।
ତମ ରିପୋର୍ଟିଂ ସାରିବ, ନିଜ କାମ ସାରିବ, ନିଜ ଡ୍ୟୁଟି ସାରିବ, ତମେ ତମର ଘରକୁ ଯିବ। ତମେ ତା ଘର ଦୁଆର ମୁହଁରେ କାହିଁ ମଶାରୀ ଲଗେଇ ଶୋଉଛ? ତମର କ'ଣ ଟିକେ ବି ଇଜ୍ଜତ ମହତ ନାହିଁ କି? ତମେ ତମର ଏମିତି ଗଣମାଧ୍ୟମକୁ ନିଜ ଗୋଟେ ଦିଟା ଯୋଗୁଁ ବାକି ଗଣମାଧ୍ୟମକୁ ତ ଏକରେ ମାଟିରେ ପକେଇ ସାରିଲଣି, ତ ମାଟିରେ ପକେଇ ସାରିଲଣି। ହାଁ, ତା ଘର ଆଗରେ ମଶାରୀ ଫଶାରୀ ଲଗେଇକିନା ଶୋଇବ? ଆକ୍ଚୁଆଲି ତମମାନଙ୍କୁ ସତରେ ମିଛ ଲାଗୁଥିବ, ଏଇଟା ମିଛ ବୋଇଲେ, କିନ୍ତୁ ସତରେ ତା ଘର ସାମ୍ନାରେ ଏମିତି ମଶାରୀ ଟାଙ୍ଗିକିନା ଶୋଇଛନ୍ତି, ବାଇକ୍ ଟୁ ବାଇକ୍ ନା ଏମିତି ରଖିକିନା ମଶାରୀ ଟାଙ୍ଗିକିନା ଶୋଇଛନ୍ତି ଏମାନେ। କୋଉ ଦିନ ତମେ ଏମିତି ମଶାରୀ ଟାଙ୍ଗିକି ଶୋଇଥିବ ଦେଖିବା, ଏମିତି ଗୋଟେ ନ୍ୟୁଜ୍ ପାଇଁ ଦେଖିବା ଶୁଣେ, କେବେ ଏମିତି ଶୋଇନଥିବ ନା? ଇଏ ଗୋଟେ କି ନ୍ୟୁଜ୍ ବାହାରିଲା, ତମେ ତା ଘର ଆଗରେ ମଶାରୀ ଫଶାରୀ ଲଗେଇକିନା ତା ଘର ଆଗରେ ତମେ ଶୋଉଛ? ହଁ, ମାନେ ନିଜର ଇଜ୍ଜତ ମତ ସତରେ ପୁରା ସାରି ସାରିଲଣି ରେ।
ନା, ମିଡ଼ିଆ କ'ଣ କହୁଛି ଯେ ହଁ, ଆମେ ଡାକୁଛୁ। ମୁଁ କଥାଟା କହୁ, ମୁଁ ସେ କଥାଟା କହୁନି, ମିଡ଼ିଆକୁ ଦୋଷ ଦଉନି।
ଏପଟେ କିଏ ଗୋଟେ କହିଲାଣି, ଭାଇ ତମ ଗୀତ ରିଲିଜ ହେଲା ବେଳେ ତମେ କ'ଣ ମିଡ଼ିଆକୁ ଡାକୁନ? ଭାଇ ତମର କିଛି ଅସୁବିଧା ହେଇଗଲା ତମର କ'ଣ ମିଡ଼ିଆକୁ ଡାକୁନ? ହଁ ଭାଇ, ତମକୁ ତ ବହୁତ ବାଧିଗଲା ଆଉ ତମ ପଛଆଡ଼ୁ ଯେମିତି ଗୋଟେ କିଏ ଖଡ଼ିକା କାଠି ପୁରେଇକି ତମକୁ ପୁରା ମୟୂର କରିଦେଲା ଆଉ ନା, ତମକୁ ସେମିତି ବାଧିଗଲା ଆଉ ବହୁତ ବାଧିଛି। କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିଲେ ବାକି ସମସ୍ତେ ବାବୁସାନ ପ୍ରକୃତି ମିଶ୍ର ନ୍ୟୁଜ୍ କଭର ଅପ୍ କଲେ। ଆଙ୍କୁ ଲାଇକ୍ ବି ମିଳିଲା, ଆଙ୍କୁ ସବସ୍କ୍ରାଇବର ମିଳିଲା, ଆଙ୍କୁ ଟିଆରପି ବି ଚାଲିଲା, ସବୁ କିଛି ହେଲା। ହେଲେ କେତେ ଜଣ ଆମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ନ୍ୟୁଜ୍ଟା ଦେଖେଇଛ? ସିଏ ବି ପୁଣି ଆମ ଓଡ଼ିଶା ମାଟିର ଓଡ଼ିଆ ଝିଅ, ପୁଣି ପ୍ରଥମ ଆଦିବାସୀ ମହିଳା। ସେଇଟା ହିଁ ଆମ ପାଇଁ ଆଚିଭମେଣ୍ଟ ଥିଲା, ଆଉ ଆଚିଭମେଣ୍ଟ ଅଛି ବି। ସେଇଟା ଆମ ପାଇଁ ଆଚିଭମେଣ୍ଟ, ସେଇଟା ଆମ ଓଡ଼ିଶା ଲୋକଙ୍କୁ ତମମାନଙ୍କୁ ଦେଖେଇବାର ଥିଲା। ହେଲେ ତମମାନେ ଦେଖେଇଲ କ'ଣ ଆହୁରି? ତମମାନେ ନିଜ ଭ୍ୟୁଜ୍ ପାଇଁ, ଟିଆରପି ପାଇଁ, ନିଜ ଚ୍ୟାନେଲ ପାଇଁ ଭାଇ ତମମାନେ ଯାଇକି ବଣ ବୁଦାରେ ଶୋଇଲଣି। ଆଉ ତମମାନଙ୍କୁ କହିକି ଲାଭ କ'ଣ? କୋଉ ମିଡ଼ିଆ ଏମିତି ବଣ ବୁଦା ଭିତରେ ରାତି ରାତି ଶୁଅନ୍ତିନି। ନା ପକେଇ ସାରିଲଣି ତମମାନେ କିଛିଟା ଚ୍ୟାନେଲ, ଏଇଟା ମନେ ରଖିଥାଅ। ଆଉ ଏଇଟା ଏବେ ନୁହଁ, ବହୁତ ବର୍ଷ ହେଲାଣି ହେଇ ଆସୁଛି। ଆଉ ଏଇ କିଛିଟା ଯୋଉ ନୂଆ ନୂଆ ନ୍ୟୁଜ୍ ଚ୍ୟାନେଲ ଗୁଡୁରି ବାଛୁରୀ ଜୋର ଜୋର ବାହାରି ନାହାନ୍ତି, ତାଙ୍କମାନଙ୍କ ପାଇଁ ଟିକେ ଅଧିକ ହେଇଯାଉଛି ଆଉ ପୁରା ନେବୁ ଚୁପୁଡ଼ି ପିତା କରିଦେଉଛନ୍ତି ଏମାନେ। ନହେଲେ ବାକି ରିପୋର୍ଟିଂ ଯେଉଁମାନେ କରୁଛନ୍ତି ବାକି ଭଲ କରୁଛନ୍ତି, ଭଲ ନ୍ୟୁଜ୍ ଚ୍ୟାନେଲ ବି ଦେଖାଉଛନ୍ତି, ବହୁତ ଭଲ ନ୍ୟୁଜ୍ ଗୁଡ଼ା ବି ଦେଖାଉଛନ୍ତି, କିଛି ଅସୁବିଧା ବି ନାହିଁ ସେଥିରେ। କ'ଣ କହିବା, ଫାଲତୁ ନ୍ୟୁଜ୍ ଗୁଡ଼ାକ ଦେଖାଉଛ ତମମାନେ, ସେଇଥିପାଇଁ ନାଁ ଗାଁ ବଦନାମ ତମ ଯୋଗୁରୁ, ବାକି ଗୁଡ଼ା ସବୁ ବଦନାମ ହେଉଛନ୍ତି। ତମ ନିଜକୁ ଏରା ବିଶ୍ୱାସ ହେଉନଥିବ ନା? ହଁ, ତମମାନେ କେବେ ନିଜେ ନିଜେ କମେଣ୍ଟ ବକ୍ସ ଖୋଲିକିନା ପଢ଼ିଛ? ହେଁ ହଁ, କେମିତି ବି ପଢ଼ିବ? ଏତେ ସବୁ ନ୍ୟୁଜ୍ ରିପୋର୍ଟିଂ କଭର କରୁଛ ନା ଭାଇ, ତମମାନେ ବହୁତ ବାଟ ଯିବାକୁ ପଡ଼ୁଛି, ତମମାନଙ୍କ ପାଇଁ ଏତେ ଟାଇମ୍ ବି କାହିଁ କହୁନ କମେଣ୍ଟ ଖୋଲିକିନା ପଢ଼ିବା ପାଇଁ। ଠିକ୍ କଥା, ଛାଡ଼, ଏତେ କଥା ନାହିଁ। ନ ପଢ଼ିଛ ଯଦି ନ ପଢ଼ିଛ, Here I am, ମୁଁ ପଢ଼େଇବି ତମକୁ, ମୁଁ ଅଛି, don't worry. କେବଳ ପପୁ ଭାଇ କହୁଛନ୍ତି ବୋଲି ତମମାନେ ଭାବିବ? ନାଇଁ ନାଇଁ ନାଇଁ, ତମମାନେ କମେଣ୍ଟ ବକ୍ସରେ କମେଣ୍ଟ ଯାଇକିନା ପଢ଼, ତାପରେ ତମେ ଦେଖିବ। ତମେ ପଢ଼ିବା ବି ଦରକାର ନାହିଁ, ମୁଁ ଦେଖେଇ ଦଉଛି, ଦେଖ। ଦିଅ, ଗୋଟେ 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 କରି ପଢ଼ ପଢ଼। ଆଉ କିଛି ଏମିତି ଏମିତି କମେଣ୍ଟ ଅଛି ଭାଇ, ମୁଁ ଦେଖେଇ ପାରିବିନି। ମୋ ଅଡ଼ିଏନ୍ସ ମାନଙ୍କୁ ସେମିତି ଚଳିବନି। ମୋ ପାଇଁ ଚଳିବ ଯେ, ମୁଁ ପଢ଼ିକିନା ଚଳିଯିବ, କିନ୍ତୁ ମୋ ଅଡ଼ିଏନ୍ସ ମାନେ ସେଇଟା ଦେଖିକିନା ପଢ଼ିବ, ସେଇଟା ଚଳିବନି। ଭାଇ, ଲୋକ ତାଙ୍କ ଆଡ଼କୁ ଭରା ଭରା ଶୋଧିଛନ୍ତି। ମାନେ କିଏ ବରା ପିଆଜି ଲଗେଇକିନା ଶୋଧିଛି, କିଏ ଭାଇ ଘୁଗୁନି ଦହିବରା ଲଗେଇକିନା ଶୋଧିଛି, ଭରା ଶୋଧିଛନ୍ତି। ତାଙ୍କ ଆଡ଼ୁ ପେଟେ ପେଟେକିନା ଦଉଛନ୍ତି। ଛାଡ଼, ଇଏ ଗଲା ଲୋକଙ୍କର ପର୍ସନାଲ ମନ୍ତବ୍ୟ, ତାଙ୍କର ନିଜ ନିଜ ପର୍ସନାଲ ରିଭ୍ୟୁ। ମୁଁ ଏବେ ଦେଖେଇବି ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ନିଜ ନିଜ ଥମ୍ବନେଲ୍ ୟୁଟ୍ୟୁବରେ କେମିତି କେମିତି ଦେଉଛନ୍ତି, ସେଟା ଆଗେ ଦେଖିକି ତାପରେ କହିବ। ଥମ୍ବନେଲ୍ ତ ନୁହଁ, ଭ୍ୟୁଜ୍ ନେବାର କ୍ଲିକ୍ ବେଟ୍ ଇଏ, ଆକୁ କୁହନ୍ତି କ୍ଲିକ୍ ବେଟ୍। ହଁ, ମୁଁ ଟିକେ ଚଚମା ପିନ୍ଧିଏ, ଚଚମା ନ ପିନ୍ଧିଲେ ଦେଖାଯିବନି। ହଁ, କ'ଣ ଇଏ ଶଳା, ଇଏ ଶଳା, ଇଏ ଶଳା। हम तुम एक कमरे में बंद हो और ଚାବି ଖୋଜା ବି ସେଟା ଲେଖିଦେଲୁନି, ଗୀତର ପୁରା ଲିରିକ୍ସ ଲେଖି ଦେଇଥାନ୍ତ। ଆଉ ସେଟାରେ କ'ଣ ଅଛି? 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାଡ୍ରାସର ହୋଟେଲ ରୁମରେ କ'ଣ କରୁଥିଲେ ପ୍ରକୃତିଆ ବାବୁସାନ? ଏ ତମେ ପଶିଗଲ ନିଜ ରୁମ୍ ଭିତରେ, ତମର କ'ଣ? ତମେ ତ ଯୋଉଠି ନାହିଁ ସେଇଠି ଉଙ୍ଗୁଲି କରିବା ତମର ଗୁଣ ନା, ପଶି ଯାଇଥାନ୍ତ, ତମର କ'ଣ ଅଛି? ନହେଲେ ପୁରେଇ ଦେଇଥାନ୍ତ କ୍ୟାମେରା, କ୍ୟାମେରା ଦେଖା ଦେଇଥାନ୍ତା କ'ଣ କରୁଛନ୍ତି ସିଏ। ରହିଗଲା ଛୁଆ କରିଦେଲା କ'ଣ ଦେଶୀ କୁକୁର, ମାନେ ଏଇଟା କ'ଣ ଡବଲ ମିନିଂ ନୁହଁ? ତାକୁ ଛାଡ଼, ମତେ ଆଗେ ଫାଷ୍ଟ କଥା କୁହ କ'ଣ ରହିଗଲା। ତମେ ଲେଖିଛ ମାନେ ତମେ ଆଗେ ମତେ କୁହ କ'ଣଟା ରହିଗଲା। ମୁଁ ଜାଣିଛି କ'ଣଟା ରହିଗଲା, ସମସ୍ତେ ଜାଣିଛନ୍ତି କ'ଣଟା ରହିଗଲା, ହେଲେ ତମେ ଲେଖିଛ ମାନେ ତମେ କୁହ କ'ଣଟା ରହିଗଲା। ଅଧା ଅଧୁରା ଲେଖନି, ଯଦି ଲେଖୁଛ ପୁରା ବଖାଣିକି ପୁରା ଲେଖ। ଯଦି ଆର୍ ୟା ପାର, ଯଦି ଲେଖିବ ପୁରା ଲେଖିବ, ଯଦି ଲେଖିବ ତ ମୂଳରୁ ଲେଖିବନି। ଲେଖିବ ତ ପୁରା ଭଲସେ ଲେଖିବ ନା, ନଗେଇ ଜୁଟେଇକି। ଯଦି ନଗେଇ ଜୁଟେଇ ଲେଖୁଛ, ପୁରା ଭଲସେ ନଗେଇ ଜୁଟେଇ ଲେଖ। ସ୍ୱାମୀ ମଦ ପିଇ ଶୋଇଯାଏ, ମୋ ଦେହର ଭୋକକୁ ମୋ ଭଣଜା ମେଟାଏ। ଇଏ ଭିଡ଼ିଓରେ ଏମିତି କିଛି ବି ଷ୍ଟେଟମେଣ୍ଟ କେହି ବି ଦେଇନାହାନ୍ତି। ପୁରା ଜିରାରୁ ଶିରା କାଢ଼ିବାକୁ ଆଙ୍କୁ କହିଦବ, ମାନେ ଇଏ ପେଡ଼ାଇ କରିକି ଛାଡ଼ିଦେବେ। ବାଳା ଫାଲତୁ ଜିନିଷରେ ତମକୁ କିଏ ଲେଖିବାକୁ କହୁଛି? ମାନେ ଏମିତି କ୍ୟାପସନ୍, ମାନେ ଏମିତି କ'ଣ, ଭଣଜା ଯୋଉ ସୁଖ ଦେଲା ମୋ ସ୍ୱାମୀ ଦେଇପାରିଲାନି। ଇଏ ବାଳ, ଇଏ କ'ଣ ପାଇଁ ଏଗୁଡ଼ା ତମେ ଦଉଛ? ତମକୁ ହେଡ଼ଲାଇନ୍ ଆଉ କିଛି ମିଳୁନି, କ୍ୟାପସନ୍ ଆଉ କିଛି ମିଳୁନି? ହେଁ ହଁ, ଆଙ୍କ ଭିତରେ ସେମିତି ଗୋଟେ କିଛି ହେଇଛି, ସେ ନ୍ୟୁଜ୍ ହେଇଛି, ତାମାନେ ଏମିତି ନୁହଁ ଯେ ତମେ ଏଡ଼ିକୁ ଏଡ଼ ବଡ଼ କରିକିନା କହିବ, ଜମା ବି ନୁହଁ। ଏଇଟା ନିଜେ ବି ଯୋଉଟା କରୁଛ ଭୁଲ କରୁଛ। ମିଡ଼ିଆଙ୍କ ପାଇଁ ସଂସାର ଭାଙ୍ଗୁଛି, ଏମିତି କାହିଁକି କହିଲେ ଗୁଲୁଆ? ଠିକ୍ ତ କହିଲେ, କ'ଣଟା ଭୁଲ କହିଲେ କି ଗୁଲୁଆଇ? କ'ଣଟା ଭୁଲ କହିଲା? ଠିକ୍ କଥା ହିଁ କହିଛି। ତମାନେ ବା ଘରେ ଟିକିଆ ନିଆଁ ଲାଗିଦେଲେ ବା ପେଟ୍ରୋଲ ଢାଳିକିନା ପୁରା ନିଆଁ ଲଗେଇ ଦଉଛ। ଏଇଟା ତମେ କ'ଣ ମୁଁ କ'ଣ, ସାରା ଓଡ଼ିଶା ସାରା ଦୁନିଆ ବି ଜାଣିଛି ମିଡ଼ିଆଙ୍କର କାମ ହିଁ ସେଇଆ, ନିଆଁ ଲଗେଇବା କାମ। ଆଉ ମାଛିକୁ ଡାଇନୋସର କରିକି ଦେଖେଇବା ହେଉଛି ମିଡ଼ିଆଙ୍କର କାମ।
अरे बाप रे, ये तो धोती खोल रहा है।
ଯଦି ଏମିତି ହେଇନଥାନ୍ତା ନା, ତାହେଲେ ତମେ ଏମିତି ଥମ୍ବନେଲ୍ କେବେ ବି ଚେଞ୍ଜ କରିନଥାନ୍ତା। ଲାଇକ୍ କେମିତି million plus views just one day। ଏପଟ ହେଉଛି ଏକ୍ସକ୍ଲୁସିଭ୍, ସେପଟ ହେଉଛି ଲୁଙ୍ଗି, ସେପଟ ହେଉଛି ମହୁମାଛି, ଆଉ ବାକି ରହିଲା ନିଙ୍ଗଟା। ଆଉ ନିଙ୍ଗ ଫଟୋଟା ବି ଦେଇ ଦେଇଥାନ୍ତା ଥମ୍ବନେଲ୍ରେ, ଆଉ ବଢ଼ିଆ ହେଇଥାନ୍ତା। ସେ ଭ୍ୟୁଜ୍ ମିଲିୟନ କ'ଣ, ମିଲିୟନ ପରେ ବି ଯାଇଥାନ୍ତା। ଆମର ତ ମିଲିୟନଟା ସପନ ନା। ମାଇକୁ ଧରି ଚଉଠି କଲା ଭଣଜା, ମୋ ଦେହର ଭୋକ କେବଳ ଭଣଜା ହିଁ ମେଣ୍ଟେଇ ପାରିବ। ଲାଇକ୍ ସିରିୟସଲି, ତମେ ନିଜକୁ ମିଡ଼ିଆ କହୁଛ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଅଛି, ୟୁଟ୍ୟୁବ୍ ତମର ବହୁତ ବହୁତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତମେ ସିରିୟସଲି ଯଦି ତମର ମିଡ଼ିଆ, ତମେ ତମର କ୍ୟାପସନ୍, ତମ ଥମ୍ବନେଲ୍ ତମେ ଏମିତି ହିଁ ଦବ ନା? ତମେ ଯଦି ରିଏଲ୍ ମିଡ଼ିଆ
ବା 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 ବାଳ ନା।
ଖାଲି ଏତିକି ନୁହଁ, ଏତିକି ନୁହଁ, ମୁଁ ତମକୁ ଆହୁରି ଗଣଉଛି, ଶୁଣୁନ। ସ୍କୁଲ ଭିତରେ ସାର୍ ଦିଦିଙ୍କୁ ଦେଲେ କିସ୍, ସ୍କୁଲ ଭିତରେ ଦିଦି ସାର୍ଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ। ଛାତ୍ରୀଙ୍କୁ ଦେଖିଲେ ଫିଜିକ୍ସ ସାର୍ଙ୍କୁ ବହୁତ ଭୋକ, ନୁଙ୍ଗୁରା ଫିଜିକ୍ସ ସାର୍ଙ୍କୁ ଦରକାର ଛାତ୍ରୀଙ୍କ ଦେହ। କାଟୁଛି, କାଟୁଛି, କାଟୁଛି। କ'ଣ ନେ କ'ଣ ଲେଖୁଥିବି ଶଳା, ତମମାନଙ୍କର ଇଣ୍ଟୁଇସନ୍ ଶଳା ଦେଖାବାର ଇଣ୍ଟୁଇସନ୍ ମୋ ଭିତରୁ ପଳେଇବ।
बे साले।
ମା କାଟୁଛି, ବାବୁ ସାନ ପ୍ରକୃତିଙ୍କର ଅଶ୍ଳୀଳ ଅଡ଼ିଓ ଭାଇରାଲ। ଆଚ୍ଛା, ପ୍ରକୃତି ବାହାର ଭିଟାମିନ୍ ଅଧିକ ଖାଉଛି, ଦେହକୁ ଦେଖି ଛୁଆ କହୁଛି ରୁଟି ଫାଳେ ଖାଇବି। ମୋ ଜ୍ୱାଇଁର ସେକ୍ସି ମାଇକିନା ଦରକାର। ଭାଇ, ଆଉ କିଛି କହିପାରିବିନି, ବହୁତ କହିଲେଣି, କହି କହିକିନା ମୋ ମୁଣ୍ଡ ବଥେଇଲାଣି। ଆଉ ଭାଇ ଇରିଟେଟ୍ ବି ହେଇଗଲେଣି ଭାଇ। ସିରିୟସଲି, ୟାଙ୍କର ଏତେ ସାରା ଲିଷ୍ଟକୁ ଖୋଜିକିନା ତାଙ୍କର ପ୍ରୁଫ୍ କାଢ଼ି କୁଡ଼ିକିନା କଲାବେଳକୁ ମୋତେ ଭାରି ଇରିଟେଟ୍ ଲାଗିଲାଣି ଏସବୁ ଜିନିଷ ଦେଖିକିନା। ଭାଇ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେଉଁମାନେ ଏରା ସବୁ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସାର୍ ପ୍ଲିଜ୍, ଯେଉଁମାନେ ବି କରୁଛନ୍ତି, ନ୍ୟୁଜ୍କୁ ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ହିଁ ରଖନ୍ତୁ, ନ୍ୟୁଜ୍କୁ ନ୍ୟୁଜ୍ ଭଳିଆ ହିଁ ଦେଖନ୍ତୁ। ପ୍ଲିଜ୍ ଆଡଲ୍ଟ ଜିନିଷ କରନ୍ତୁନି କି ଆଡଲ୍ଟ ୱେବ୍ ସିରିଜ୍ ବି କରିବା ଦରକାର ନାହିଁ। ଆମର ଆଡଲ୍ଟ ଜିନିଷ ଦେଖିବାକୁ ଇଚ୍ଛା ହେଲେ ଆମେ ଆମର ଆଡଲ୍ଟ ୱେବ୍ ସିରିଜ୍କୁ ପଳେଇବୁ, ନହେଲେ ଆଡଲ୍ଟ ଜିନିଷ ଦେଖିବାକୁ ଗଲେ ଆଉ କିଛି କେଉଁ ଜାଗା ଅଛି, ଆମେ ଆଉ କେଉଁ ଜାଗାକୁ ପଳେଇବୁ। ସେଇଟା ସମସ୍ତେ ସବୁ କିଛି ଜାଗା ସେ ବାଟ ସମସ୍ତେ ଜାଣିଛନ୍ତି।
ତମକୁ ସେ ଘାଣ୍ଟା ମସଲା ଘାଣ୍ଟ କିଛି କରିବା ଦରକାର ନାହିଁ, ଠିକ୍ ଅଛି? ତମେ ନ୍ୟୁଜ୍ କାମ ତମର, ତମେ ତମ ନ୍ୟୁଜ୍ ଚ୍ୟାନେଲ୍ ହିଁ ଦେଖାଅ। ଦୟାକରି ଏମିତି ଆଡଲ୍ଟ ଜିନିଷ ଗୁଡ଼ା କର ନାହିଁ। ଜାଣିବା ଦରକାର, ତମର ଛୁଆ ବୁଢ଼ା ବୁଢ଼ୀଠୁ ନେଇକି ଟୋକା ଟୋକି ସମସ୍ତେ ଦେଖୁଛନ୍ତି। କିଛି ନା କିଛି ତମମାନେ ଏମିତି କରୁଛ, କିଛି ନା କିଛି ସମସ୍ତଙ୍କ ପାଖରେ ଇମ୍ପାକ୍ଟ ପଡ଼ିବା କଥା ହିଁ ପଡ଼ୁଛି। ସବୁ ମିଡ଼ିଆ ବାଲା କରୁନାହାନ୍ତି, କିଛିଟା ମିଡ଼ିଆ ବାଲା କରୁଛନ୍ତି। ବାକି ମିଡ଼ିଆ ବାଲା ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଏ କିଛିଟା ଧୋତରା ମିଡ଼ିଆ ବାଲା ଏମାନେ ସବୁ ଏଇଗାରା କରୁଛନ୍ତି। ଆଜିକା ମିଡ଼ିଆ ନାଁ ଖରାପ କରିସାରିଲେଣି।
हम मालूम है तेरे बाप को मत सिखा, चल।
ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦେଇଥାନ୍ତୁ। ଧୀରେ ଧୀରେ ଟିକେ ଟିକେ ଆପଣମାନଙ୍କର ଭଲ ପାଇବା ବଢ଼ୁଛି, ତ ପ୍ଲିଜ୍ ଏମିତି ଭଲ ପାଇବା ବଢ଼ୁଥାଉ। ମୋତେ ବି ବହୁତ ଖୁସି ଲାଗିବ। ଆପଣମାନଙ୍କ ପାଇଁ ମୁଁ ବି ଭିଡ଼ିଓ ବନେଇବି, ତ ମୋତେ ବି ବହୁତ ଖୁସି ଲାଗିବ। ଠିକ୍ ଅଛି, ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.